ସାରା ଓଡ଼ିଶା ଏବେ ଜାଡ଼ରେ ଥରୁଛି। ଅଧିକାଂଶ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ଶୀତ ହେଉଛି। ବିଭିନ୍ନ ସ୍ଥାନରେ ଗତ 2 ଦିନ ହେଲା ତୁଷାରପାତ ଲାଗି ରହିଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ଅଧିକ ରହୁଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଓଡ଼ିଶାର ଲୋକେ କାଶ୍ମୀର ଭଳି ଥଣ୍ଡା ଅନୁଭବ କରୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆଉ 2 ଦିନ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏଥିପାଇଁ ଅଧା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆଜି ସୋନପୁରରେ ପାରଦ ରେକର୍ଡ ଭାଙ୍ଗିଛି। ଶନିବାର ପାରଦ 4 ଡିଗ୍ରୀକୁ ଖସିଥିବା ବେଳେ ଆଜି ଏହା 3.4 ଡିଗ୍ରୀକୁ ଖସିଯାଇଛି। ସେହିପରି ଅନୁଗୁଳରେ ପାରଦ 4.6 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ ଛୁଇଁଛି। କିନ୍ତୁ ଆଉ 2 ଦିନ ପ୍ରବଳ ଥଣ୍ଡା ହେବାକୁ ଥିବାରୁ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ହଠାତ୍ ପ୍ରବଳ ଶୀତ ପଡ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଦିନବେଳା ଥଣ୍ଡା ପବନ ବହୁଥିବାରୁ ପ୍ରବଳ ଶୀତ ହେଉଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଥଣ୍ଡା ଜାରି ରହିଛି। ଏଠାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। କାରଣ ଉତ୍ତରା ପଶ୍ଚିମା ଥଣ୍ଡା ପବନ ସହ ସୋନପୁରରେ ପବନର ବେଗ ବହୁତ କମ୍ ତଥା ଶାନ୍ତ ରହିଥିବାରୁ ଏଠାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ବଙ୍ଗୋପସାଗରୀୟ ପବନ ଉତ୍ତର ଆଡୁ ଓଡ଼ିଶାକୁ ଆସୁଛି। 31 ତାରିଖ ଠାରୁ ବଙ୍ଗୋପସାଗରୀୟ ପବନ ରାଜ୍ୟକୁ ସିଧା ବହିବ, ତେଣୁ ଥଣ୍ଡା କମ୍ ରହିବ। ହେଲେ ଏହି ପବନ ପ୍ରବାହରେ ବର୍ଷା ହେବାର ସମ୍ଭାବନା ଅଛି। ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ସୀମାନ୍ତରେ ବର୍ଷା ଆରମ୍ଭ ହେବ। 2 ତାରିଖରେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହେବ। 2 ଓ 3 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 3 ଓ 4 ତାରିଖରେ ଉତ୍ତର ପୂର୍ବ ଉପକୂଳରେ ବର୍ଷା ହେବ। ବୌଦ୍ଧଠାରୁ ମୟୂରଭଞ୍ଜ ମଧ୍ୟରେ 2 ଓ 3 ତାରିଖ ପ୍ରବଳ ବର୍ଷା ହେବ। ବର୍ଷା ପ୍ରଭାବରେ 2ରୁ 4 ତାରିଖ ମଧ୍ୟରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଫଳରେ ସାରା ରାଜ୍ୟରେ କୋହଲା ପାଗ ଜାରି ରହିବ। Bureau report, DTV Odia news.